କେହି ବାସହରା ରହିବେ ନାହିଁ, ସମସ୍ତଙ୍କର ଘର ପକ୍କା ଘର ହେବ ବୋଲି ସରକାର ନାରା ଦେଉଥିବା ବେଳେ ବାସ୍ତବରେ ତାହା କେବଳ ଫମ୍ପା ଆବାଜ ହୋଇ ରହିଯାଇଛି। ଏବେ ବି ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଘର ଖଣ୍ଡେ ପାଇବା ସେମାନଙ୍କ ପାଇଁ ସତେ ଯେମିତି ସାତ ସପନ ପାଲଟିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ପରମାନନ୍ଦ ଛତ୍ରିଆଙ୍କର ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ ପଞ୍ଚାୟତର ମତୁଆଲାଗୁଡ଼ା ଗ୍ରାମରେ ରୁହନ୍ତି ରମେଶ ଛତ୍ରିଆ। ତାଙ୍କ ପରିବାର କହିଲେ ସ୍ତ୍ରୀ କସ୍ତୁରୀ ଛତ୍ରିଆ ଓ ତିନି ଝିଅ। ରମେଶ କୁଲି ମଜୁରୀ କରି ପରିବାର ପାଇଁ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିଥାନ୍ତି। ହେଲେ ଘରଟି ତିଆରି ପାଇଁ ସେ ଅସମର୍ଥ। ଫଳରେ ଦୀର୍ଘ ବର୍ଷ ହେବ ନିଜ ପରିବାରକୁ ଧରି ଏକ ଭଙ୍ଗା କୁଡ଼ିଆରେ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଘରର କାନ୍ଥ ସମ୍ପୂର୍ଣ୍ଣ ଢଳି ପଡ଼ିଛି। ଘରଟି କେଉଁ ସମୟରେ ବି ଭାଙ୍ଗି ମାଟିରେ ମିଶି ଯାଇପାରେ। ଘର ଉପରେ ଚାଳ ନଥିବାରୁ ସାମାନ୍ୟ ବର୍ଷାରେ ଘରେ ପାଣି ପଶିଯାଉଛି। ରମେଶ ଓ ତାଙ୍କ ପରିବାର ଅନ୍ୟ ଘର ବାରଣ୍ଡାରେ ଆଶ୍ରୟ ନେଇଥାନ୍ତି। ଘରଟିଏ ପାଇଁ ରମେଶ ବିଭିନ୍ନ ସମୟରେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଆସୁଥିଲେ, ହେଲେ ତାଙ୍କୁ ଘର ମିଳିପାରିନାହିଁ। ପଞ୍ଚାୟତ ପକ୍ଷରୁ ମାସିକ 15 କେଜି ଚାଉଳ ଛଡ଼ା ତାଙ୍କୁ ଅନ୍ୟ କୌଣସି ସରକାରୀ ସହାୟତା ମିଳେନାହିଁ ବୋଲି ରମେଶ କହିଛନ୍ତି। ଘର ଡିହ ଖଣ୍ଡେ ଛାଡ଼ିଦେଲେ ଅନ୍ୟ କୌଣସି ସମ୍ବଳ ତାଙ୍କ ପାଖରେ ନାହିଁ। ଏବେ ଖରାଦିନ ହୋଇଥିବାରୁ ଯେମିତି ସେମିତି ଭଙ୍ଗା କୁଡ଼ିଆରେ ଦିନ କଟିଯାଉଛି। ଆଗକୁ ବର୍ଷା ସମୟ ଆସୁଥିବାରୁ ତାଙ୍କ ପରିବାର କେମିତି ଆଶ୍ରୟ ନେବେ ବୋଲି ଉଭୟ ପରିବାର ଚିନ୍ତାରେ ଅଛନ୍ତି। ଜୟପାଟଣାରୁ ପରମାନନ୍ଦ ଛତ୍ରିଆ, ଲାଇଭ୍ ଓଡ଼ିଶା।